ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ ନମସ୍କାର। ସର୍ବପ୍ରଥମ ମୁଁ ଆପଣମାନଙ୍କୁ ଯେଉଁ ଦୁର୍ଗା ପୂଜା ଆସୁଛି, ମାଙ୍କର ପୂଜା ଆସୁଛି, ତାକୁ ନେଇକି ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଗଞ୍ଜାମର ବର୍ତ୍ତମାନ କରୋନାର ପ୍ରକୋପ ସଂକ୍ରମଣ କମୁଛି, କିନ୍ତୁ ମୁଁ ପୁଣି ଅନୁରୋଧ କରୁଛି କି ଆପଣ ଯେଉଁ ଦୁର୍ଗା ପୂଜା ଅଛି, ମାଙ୍କର ପୂଜା ଅଛି, ଏ ନିଜ ଘରେ କରନ୍ତୁ। କୌଣସି ସାର୍ବଜନିକ ଜାଗାରେ ଆପଣ ଯାଆନ୍ତୁ ନାହିଁ, ଗହଳିରେ ଆପଣ ଯାଆନ୍ତୁ ନାହିଁ। ମାନେ କେବେ ବି ଆମର ଭଗବାନ ଏମିତି କହୁନାହାନ୍ତି କି ନିଜ ଜୀବନ ବିପଦରେ ରଖିକେ ଆପଣ ପୂଜା କରନ୍ତୁ। ଆପଣ ସମସ୍ତେ ଆମର ମା ତାରାତାରିଣୀଙ୍କର ଯାତ୍ରା ହଉ, ଦଣ୍ଡ ନାଚ ହଉ ୟା ଗଣେଶ ପୂଜା ହଉ, ଏ ସବୁବେଳେ ଆପଣ ଯେଉଁ ସହଯୋଗ କଲେ ତା ଯୋଗୁଁ ଗଞ୍ଜାମର କରୋନାର ସଂକ୍ରମଣ ଏବେ କମୁଛି। ତ ଏଭଳିଆ ହିଁ ସହଯୋଗ ମୁଁ ଦୁର୍ଗା ପୂଜା ପାଇଁ ବି ଆପଣମାନଙ୍କ ତରଫରୁ ଚାହୁଁଛି। ଆପଣ ଘରେ ରହନ୍ତୁ, ଘରେ ରହିକି ମାଙ୍କର ପୂଜା କରନ୍ତୁ, ଫେଷ୍ଟିଭାଲ ସେଲିବ୍ରେଟ୍ କରନ୍ତୁ और ଫେଷ୍ଟିଭାଲରେ ବି ଆପଣ ମଜା ନିଅନ୍ତୁ ଆଉ ୟା ସହିତ କରୋନା ଠାରୁ ଆପଣ ନିଜକୁ ଦୂର ରଖନ୍ତୁ, ବଚାଇକି ରଖନ୍ତୁ। ଶୀତ ମାସ ଆସିବା ପାଇଁ ଯାଉଛି। ଆପଣ ଜାଣିଛନ୍ତି କି ୟୁରୋପ, ଅନ୍ୟ ଦେଶ ୟା ଏ ଭଳିଆ ଜାଗାରେ ଶୀତ ଯୋଗୁଁ କରୋନାର ସଂକ୍ରମଣ ବଢ଼ିବାର ଚାନ୍ସେସ୍ ଦେଖିବା ମିଳୁଛି। ଆମ ଭାରତବର୍ଷ ଏବଂ ଓଡ଼ିଶାରେ ମଧ୍ୟ ଶୀତ ମାସ ଯୋଗୁଁ ପୁଣି କରୋନାର ସଂକ୍ରମଣ ବଢ଼ାଇବାର ଚାନ୍ସେସ୍ ରହି ଥାଇପାରେ। ତ ଆମେ ରିସ୍କ ନେବେ ନାହିଁ। ଯେହେତୁ ଆମେ ଏବେ ପର୍ଯ୍ୟନ୍ତ ପୁରା ସମସ୍ତେ ସହଯୋଗ କରିକେ ମିଳିମିଶିକେ ସାମାଜିକ ଦୂରତାର ପାଳନ କରିଥିଲୁ, ଆଗାମୀ ଦିନରେ ମଧ୍ୟ ଯେଉଁ ପର୍ଯ୍ୟନ୍ତ କରୋନାର କିଛି ଔଷଧ ଆସୁନାହିଁ, ଭ୍ୟାକ୍ସିନ୍ ଆସୁନାହିଁ, ସେ ପର୍ଯ୍ୟନ୍ତ ଆମକୁ ସାମାଜିକ ଦୂରତାର ବହୁତ କଡ଼ା ପାଳନ କରିବା ପଡ଼ିବ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ଯଦି ବାହାରିବେ, ପ୍ରଥମ କ୍ୱେଶ୍ଚନ୍ ପଚାରନ୍ତୁ ନିଜକୁ କି ବାହାର ଯିବା ଆବଶ୍ୟକ ଅଛି କି? ଯଦି ନାହିଁ ତ ଆପଣ ଘରେ ରହନ୍ତୁ। ଯଦି ବାହାର ଯିବା ଆବଶ୍ୟକ ଅଛି ତ ଆପଣ ମାସ୍କ ନିଶ୍ଚୟ ପିନ୍ଧନ୍ତୁ। ଯେତେବେଳେ ବାହାରେ ଫେରିବେ ଆପଣ ହାତ ଧୁଅନ୍ତୁ। ଯେତେବେଳେ ଆପଣ ବାହାରେ ରହିବେ ଅନ୍ୟ ବ୍ୟକ୍ତି ଠାରୁ, ପରସ୍ପର ଠାରୁ 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରଖନ୍ତୁ। ଆପଣ ଯଦି ମାସ୍କ ପିନ୍ଧିବାର ହ୍ୟାବିଟ୍, ହାତ ଧୋଇବାର ହ୍ୟାବିଟ୍ ଏବଂ 2 ମିଟର ଡିଷ୍ଟାନ୍ସ ରଖିବାର ହ୍ୟାବିଟ୍ ରଖିବେ, ତ ନିଶ୍ଚୟ ଆମେ ଆଗାମୀ ଦିନରେ ମଧ୍ୟ କରୋନାର ସଂକ୍ରମଣ ଠାରୁ ନିଜକୁ ବଚାଇ ପାରିବେ, ଆମର ପରିବାରକୁ ଆମେ ବଚାଇ ପାରିବେ ଏବଂ ଆମର ଗାଁ ସହରକୁ ଆମେ କରୋନା ଠାରୁ ବଚାଇ ପାରିବେ। ତ ଏଭଳିଆ ସହଯୋଗ ମୁଁ ଆପଣ ସମସ୍ତଙ୍କ ତରଫରୁ ଚାହୁଁଛି। ଧନ୍ୟବାଦ।